ଏଜେଣ୍ଟ 420। ମୃତ ବ୍ୟକ୍ତିଙ୍କ ନାଁରେ ଏଲ୍ଆଇସି ପଲିସି କରି ବୀମା ଟଙ୍କା ହଡପ କରିବାର ଷଡ଼ଯନ୍ତ୍ର। ଲକ୍ଷେ କି 2 ଲକ୍ଷ ନୁହେଁ, ସିଧା 1 କୋଟି 81 ଲକ୍ଷ ଟଙ୍କା ଚଳୁ କରିବାର କାରସାଦି। ଏପରି ଏକ ବଡ଼ ଧରଣର ଠକେଇ କରିବାକୁ ଅପଚେଷ୍ଟା କରି ଧରାପଡ଼ିଛନ୍ତି ପୁରୀ କଣାସ ଅଞ୍ଚଳର ଏଲ୍ଆଇସି ଏଜେଣ୍ଟ କବିରାଜ ବେହେରା। ଅଭିଯୋଗ ଅନୁସାରେ 2013ରୁ 2019 ମଧ୍ୟରେ ଚାରି ଜଣ ମୃତ ବ୍ୟକ୍ତିଙ୍କ ନାଁରେ 23ଟି ଏଲ୍ଆଇସି ପଲିସି କରିଥିଲେ କବିରାଜ। ଯେଉଁମାନଙ୍କର ଆଗରୁ ହିଁ ମୃତ୍ୟୁ ହୋଇଯାଇଛି, ସେମାନଙ୍କ କାଗଜପତ୍ର ସଂଗ୍ରହ କରି ପଲିସି କରିଥିଲେ। 3 ବର୍ଷ ନିଜେ ପ୍ରିମିୟମ ଭରିବା ପରେ ସେହି ବ୍ୟକ୍ତିମାନଙ୍କୁ ମୃତ ଦର୍ଶାଇ ବାହାର କରିଥିଲେ ଜାଲ ଡେଥ୍ ସାର୍ଟିଫିକେଟ୍ ଏବଂ କ୍ଲେମ୍ କରିଥିଲେ ବୀମା ରାଶି। ଏପରିକି ପାଞ୍ଚଟି ପଲିସିରେ 20 ଲକ୍ଷରୁ ଅଧିକ ଟଙ୍କା ବି ଦିଆଯାଇଛି। କିନ୍ତୁ ସବୁ ଡେଥ୍ କ୍ଲେମ୍ର ତଦନ୍ତ ପରେ ଧରାପଡ଼ିଛନ୍ତି କବିରାଜ। ଇଓଡବ୍ଲ୍ୟୁ ତାଙ୍କ ଘରେ ରେଡ୍ କରି ପଲିସିଧାରୀଙ୍କର ଆଧାର କାର୍ଡ, ଚେକ୍ ବୁକ୍, ପାସବୁକ୍ ମଧ୍ୟ ଜବତ କରିଛି।
ଯେଉଁମାନେ ଅଲରେଡ଼ି ମରିସାରିଛନ୍ତି, ସେଇମାନଙ୍କ ନାଁରେ ସବସିକ୍ୱେଣ୍ଟଲି ପଲିସି, ଏଲ୍ଆଇସି ପଲିସି ତିଆରି କରିକିରି ତାଙ୍କର ଡେଥ୍ କ୍ଲେମ୍ କରିଥିଲେ, ଯେଉଁଟାକି 1.81 କ୍ରୋର୍ର ଡେଥ୍ କ୍ଲେମ୍ କରିଥିଲେ by producing false document, especially the forged death certificate.
ଗୋଟିଏ ଏଜେଣ୍ଟ ଜରିଆରେ କମ୍ ଦିନର ବ୍ୟବଧାନରେ ଚାରି ଜଣଙ୍କର ବୀମା ରାଶି କ୍ଲେମ୍ କରିଥିଲେ କବିରାଜ। ଏହା ହିଁ ତାଙ୍କୁ ସନ୍ଦେହ ଘେରକୁ ଟାଣି ଆଣିଥିଲା। ତାଛଡ଼ା ପଲିସି ମଧ୍ୟ ବେଶୀ ଦିନର ନୁହେଁ। ସବୁ ଡେଥ୍ କ୍ଲେମ୍ର ଯାଞ୍ଚ କରିବା ପରେ ଖୋର୍ଦ୍ଧା ଏଲ୍ଆଇସି କର୍ତ୍ତୃପକ୍ଷ ଜାଲିଆତି ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ତାପରେ ବଡ଼ ଠକେଇର ଖୁଲାସା ହୋଇଛି। କବିରାଜକୁ ଇଓଡବ୍ଲ୍ୟୁ ଗିରଫ କରି ଖୋର୍ଦ୍ଧା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହେଲେ ପରିବାର ଲୋକେ ସନ୍ଦେହ କରୁଛନ୍ତି, କବିରାଜକୁ କିଏ ଫସାଇ ଦେଇଛି।
ଗୋଟେ ଏଜେଣ୍ଟ ଅଣ୍ଡରରେ ଚାରି ଜଣ କ୍ଲେମ୍ କରୁଛନ୍ତି। ଏଇ ଚାରି ଜଣ ଯାକ କ୍ଲେମ୍ କରୁଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ କ୍ଲେମ୍ କରୁଛନ୍ତି। ଆଉ ପଲିସି ଗୁଡ଼ାକ ବେଶୀ ଦିନ ନୁହଁ, 3-4 ବର୍ଷର ବଟେ। That arouse suspicion in the mind of the LIC authority.
Official ଯାହା ସହଯୋଗ କରିବା କଥା କରୁଛୁ, କିନ୍ତୁ ଏହା ସମ୍ପର୍କରେ କୌଣସି ତଥ୍ୟ ମୁଁ ଦେଇପାରିବିନି। You are restricted to speak anything else regarding the issue. It is under the investigation by EOW. ଯାହା ସେମାନେ ସବୁ କହିବେ, ଆମ ପାଖରେ କିଛି ତଥ୍ୟ ନାହିଁ କି ଆମେ କିଛି କହିପାରିବୁନି।
ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଲୋକ ହଇରାଣ କରିବା ପାଇଁ ତାକୁ ସେ ତାଙ୍କ ଅଫିସର କିଏ ହଇରାଣ କରୁଛନ୍ତି କି କ'ଣ, ଆମେ ଜାଣିନୁ ଆଜ୍ଞା। ମୁଁ ଭାବୁଛି କିଏ ଫସେଇ ଦେଇଥିବେ, କେହି ନା କେହି ଏଠାରେ ଷଡ଼ଯନ୍ତ୍ର ଅଛି।
କବିରାଜ ଜାଣି ଶୁଣି ବୀମା ରାଶି 10 ଲକ୍ଷରୁ କମ୍ ରଖିଥିଲେ, ଯାହାଫଳରେ ବ୍ରାଞ୍ଚ ମ୍ୟାନେଜର ତାକୁ ମଞ୍ଜୁର କରିବେ, ବଡ଼ ଅଧିକାରୀଙ୍କର ଅନୁମୋଦନ ଦରକାର ପଡ଼ିବ ନାହିଁ। ତଥାପି ସନ୍ଦେହ ଘେରକୁ ଆସି ସେ ଧରାପଡ଼ିଛନ୍ତି। ତେବେ କେବଳ ସେ ଏକାକୀ ଏହି କାରସାଦି କରିଥିଲେ ନା ପଲିସି କରିବାରେ, ଏଥିପାଇଁ କାଗଜପତ୍ର ହାସଲ କରିବାରେ, ପ୍ରିମିୟମ ଭରିବାରେ, ଡେଥ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିବାରେ କୌଣସି ଡାକ୍ତର ନା ଆଉ କିଏ କିଏ ସାମିଲ ଅଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଇଓଡବ୍ଲ୍ୟୁ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।